ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଅତ୍ୟାଧୁନିକ ପାର୍ବତୀ ମାର୍ବଲ ଆଣ୍ଡ ଟାଇଲ୍ସ। ଭଞ୍ଜନଗର ଅଞ୍ଚଳର ଅତ୍ୟାଧୁନିକ ପାର୍ବତୀ ମାର୍ବଲ ଆଣ୍ଡ ଟାଇଲ୍ସ ସୋରୁମକୁ ଭଞ୍ଜନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଓ ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଯୋଗଦେଇ ଅନୁଷ୍ଠାନର ଉନ୍ନତି କାମନା କରିଥିଲେ। ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ପାର୍ବତୀ ମାର୍ବଲ ଭଞ୍ଜନଗରବାସୀଙ୍କ ପ୍ରିୟ ଭାଜନ ହୋଇପାରିଛି କେବଳ ନିଜର ଉତ୍ତମ ଗୁଣବତ୍ତା ଓ ଉଚିତ ମୂଲ୍ୟ ପାଇଁ। ଏହି ଗୁଣକୁ ବଜାୟ ରଖିବାକୁ ଅନୁରୋଧ କରିଥିଲେ। ସେହିପରି ସୋରଡ଼ା ବିଧାୟକ କହିଥିଲେ ଯେ ପାର୍ବତୀ ମାର୍ବଲ ଉନ୍ନତି କାମନା ସହ ଲୋକଙ୍କ ସେବା ଜାରି ରଖିବାକୁ କହିଥିଲେ। ସୂଚନାଯୋଗ୍ୟ ଯେ ପାର୍ବତୀ ମାର୍ବଲ ଦୀର୍ଘ ଦିନ ଧରି ଲୋକଙ୍କୁ ସେବା ଯୋଗାଇ ଆସୁଛି। ଏଠାରେ ଘର, ମନ୍ଦିର, ରାସ୍ତା, ଅଫିସ, କାର୍ଯ୍ୟାଳୟ ପାଇଁ ଆବଶ୍ୟକ ହେଉଥିବା ଗ୍ରାନାଇଟ୍, ମାର୍ବଲ, ଟାଇଲ୍ସ ସୁଲଭ ଦରରେ ମିଳେ। ଏଠାରେ ଦେଶର ନାମୀ ଦାମୀ କମ୍ପାନୀ ଗ୍ରାନାଇଟ୍, ମାର୍ବଲ ଓ ଟାଇଲ୍ସ ମିଳେ। ଆଜିର ଉଦ୍ଘାଟନ ଉତ୍ସବରେ ଭଞ୍ଜନଗର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ଏହା ସହ ବହୁ ଶୁଭେଚ୍ଛୁ ଯୋଗ ଦେଇଥିଲେ। ଅନୁଷ୍ଠାନର ସଞ୍ଚାଳକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପୁନିଆ ଓ କେ ସଞ୍ଜୀବ କୁମାର ପାତ୍ର ଓରଫ ବୁଲୁ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହ ଉପଭୋକ୍ତାମାନଙ୍କ ଆଗ୍ରହକୁ ଲକ୍ଷ୍ୟ କରି ସେବା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
ମୋ ପରିଚୟ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପାର୍ବତୀ ମାର୍ବଲର ପ୍ରୋପ୍ରାଇଟର।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ପାର୍ବତୀ ମାର୍ବଲର ଶୁଭ ଉଦ୍ଘାଟନ ଉତ୍ସବ। ଉଦ୍ଘାଟନ ଉତ୍ସବରେ ଆମର ମୁଖ୍ୟ ଆକର୍ଷଣ ଥିଲା ପ୍ରଦ୍ୟୁମ୍ନ ନାୟକ, ସମ୍ମାନ ଅତିଥି ଥିଲେ ନୀଳମଣି ବିଷୋୟୀ, ସହ ସମ୍ମାନ ଅତିଥି ଥିଲେ ଭଞ୍ଜନଗରର ବରିଷ୍ଠ ନଗରପାଳ ଗୋପବନ୍ଧୁ ମହାପାତ୍ର। ସମସ୍ତେ ଆମକୁ ସହଯୋଗ କରିଥିଲେ। ଘୁମୁସରବାସୀଙ୍କ ତରଫରୁ, ଆମ ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସମସ୍ତଙ୍କ ସୁଖ ଦୁଃଖର ଭାଗିଦାରୀ ହେଇ ଯେ ଆମ ଦୋକାନର ବ୍ୟବସାୟକୁ କେମିତି ଉନ୍ନତି ମୁଖରେ ପରିଚାଳିତ କରିବା, ସମସ୍ତଙ୍କର ସହଯୋଗ କାମନା କରେ।
ବ୍ୟୁରୋ ରିପୋର୍ଟ, ଜନଅଧିକାର ଲାଇଭ୍।